ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ସବୁଠୁ ଜରୁରୀ ଟିପ୍ସ ହେଲା ଗ୍ୟାସ୍ ଚୁଲାର ଟିପ୍ସ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଟିପ୍ସ 1ରେ, ସୋରିଷ ତେଲରେ ଆମେ ରୋଷେଇ କଲାବେଳେ ଆଖି ପୋଡ଼ିଥାଏ। ସେଥିପାଇଁ ଆପଣମାନେ ଲୁଣ ପକାଇଦେବେ, ଦେଖିବେ ଜମା ବି ଆଖି ପୋଡ଼ିବନି। ତେଲରେ ଲୁଣ ପକାଇବା ଦ୍ୱାରା ଆମେ ଯାହା ରୋଷେଇ କରୁ ତାହା ଜମା ବି କଢ଼େଇରେ ଲାଗିବନି, ବହୁତ ବଢ଼ିଆ ଭାଜି ହେବ। ଟିପ୍ସ 2, ଆମେ ନନଭେଜ୍ ଖାଇଲା ବେଳେ ତା ଉପରେ ବହୁତ ତେଲ ଥାଏ, ଯେଉଁଟା ଦେହ ପାଇଁ ବହୁତ ଖରାପ ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଆଇସ୍ କ୍ୟୁବ୍ ନେବେ ଆଉ ଏଇଭଳି ଭାବରେ କରଚୁଲିକୁ ରଖିଦେବେ। ଦେଖିବେ ତଳେ ସବୁ ତେଲ ବସିଯିବ ଆଉ ଆରାମରେ ତେଲ ସବୁ ବାହାରିଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିପ୍ସ 3ରେ, ଆମେ ସବୁବେଳେ ଗ୍ୟାସ୍ ବର୍ଣ୍ଣର ସଫା କରନ୍ତି, ହେଲେ ବର୍ଣ୍ଣର ତଳେ ଥିବା ଅସନାକୁ ସଫା କରିବାକୁ ଭୁଲି ଯାଆନ୍ତି। ଏଇଗୁଡ଼ା ଅସନା ହେବା ଦ୍ୱାରା ବର୍ଣ୍ଣର ଜଳିବା ବେଳେ ଖରାପ ସ୍ମେଲ୍ ଆସିଥାଏ। ଏହାକୁ ଆପଣମାନେ କିପରି ଅତି ସହଜରେ ସଫା କରିବେ? ପ୍ରଥମେ କିଛି ଲେମ୍ବୁ ରସ ନେଇଯିବେ। ଏହାପରେ ଆପଣମାନେ କ'ଣ କରିବେ ନା, ଖାଇବା ସୋଡ଼ା ନେଇଯିବେ, ଯେଉଁଟା ଆପଣମାନେ ଘରେ ୟୁଜ୍ କରୁଛନ୍ତି। ନେଲା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ଏଇଭଳି ଭାବରେ ଘଷିବେ। ଦେଖିବେ ଆରାମରେ ବର୍ଣ୍ଣର ତଳ ସଫା ହେଇଯିବ। ଏହାପରେ ଆପଣମାନେ କ'ଣ କରିବେ ନା, ବ୍ରସ୍ରେ କପଡ଼ା ଗୁଡ଼ାଇ ଦେବେ। ଗୁଡ଼େଇଲା ପରେ ଅତି ସହଜରେ ଆପଣମାନେ ସେଇ ସଫା ମଳିକୁ ବାହାର କରିପାରିବେ। ଦେଖନ୍ତୁ କେତେ ମଳି ବାହାରୁଛି। ସାଙ୍ଗମାନେ, ଆପଣମାନେ ମାସରେ ଥରେ ନିଶ୍ଚିନ୍ତ ଏହାକୁ ସଫା କରିବେ। ଏହାକୁ ଆପଣମାନେ ଯଦି ସଫା କରିବେ, ଦେଖିବେ ବର୍ଣ୍ଣର ଜମା ବି ଜାମ୍ ହେବ ନାହିଁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଟିପ୍ସ 4, ବେଳେବେଳେ ଆମେ ଗ୍ୟାସ୍ ଅନ୍ କଲାବେଳେ ଚାରିପଟ ହଳଦିଆ ହୋଇଯାଇଥାଏ ଆଉ ନିଆଁ ବୁଡ଼ା ବାହାରକୁ ବାହାରି ଆସିଥାଏ। ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଟୁଥପେଷ୍ଟ ନେବେ, ଏହାକୁ ଏଇଭଳି ଭାବରେ ଚାରିପଟେ ଲଗାଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣମାନେ ସେଇଭଳି ଭାବରେ ଲଗାଇବେ। ସାଙ୍ଗମାନେ, ମନେ ରଖିବେ, ଯଦି ଆପଣମାନେ ଏଠି ଅଠା ୟୁଜ୍ କରିବେ, ତାହେଲେ ଆପଣମାନେ ବର୍ଣ୍ଣର ଜମା ବି ସଫା କରିପାରିବେନି। ତେଣୁ ଆପଣମାନେ ଯଦି ପେଷ୍ଟ ନେବେ, ତାହେଲେ ସେ ବହୁତ ବଢ଼ିଆ ସେଟ୍ ହୋଇଯିବ। ଦେଖିବେ ଗ୍ୟାସ୍ ଜଳାଇଲା ବେଳେ ଚାରିପଟରେ ଜମା ବି ଜଳିବନି। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ।